ଗଜପତି ଜିଲ୍ଲା ଗୋସାଣି ବ୍ଲକର ୭ ମାଇଲ ଛକଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କର ଏକ ଶାଖା ବ୍ୟାଙ୍କରେ ଡକାୟତି ଉଦ୍ୟମ ହୋଇଛି। ଭେଣ୍ଟିଲଟର କାଟି କେତେକ ଡକାୟତ ରାତିରେ ବ୍ୟାଙ୍କ ମଧ୍ୟରେ ପ୍ରବେଶ କରି ଡକାୟତି ଉଦ୍ୟମ କରିଥିଲେ। ଡକାୟତମାନେ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ ସୁଦ୍ଧା ଟଙ୍କା କିମ୍ବା ଅନ୍ୟ କିଛି ଜିନିଷପତ୍ର ଲୁଟ୍ କରିପାରିନଥିବା ଜଣାଯାଇଛି। ବ୍ୟାଙ୍କରେ ଥିବା ଆଇରନ ଚେଷ୍ଟ କୌଣସି ଭାବେ ଭଙ୍ଗା ଯାଇନଥିବା ବେଳେ ବ୍ୟାଙ୍କର କୌଣସି ଜିନିଷପତ୍ର ଲୁଟ୍ ହୋଇନଥିବା ସୂଚନା ମିଳିଛି। ବ୍ୟାଙ୍କ ଡକାୟତଙ୍କ ବ୍ୟାଙ୍କ ଲୁଟ ଉଦ୍ୟମ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ସିସିଟିଭି ଫୁଟେଜ ସହ ଯାଞ୍ଚ ଚାଲୁଥିବା କହିଥିଲେ ଏସପି ସାରା ଶର୍ମା।
କରିଛନ୍ତି, ଯେହେତୁ ସ୍କାଇଲାଇଟ୍ ବ୍ରେକ୍ ହେଇକି ସେ ଭିତରୁ ସେମାନେ କରିଛନ୍ତି, ତ ଆମେ ସେଇ ଦିଗରେ ଇନଭେଷ୍ଟିଗେସନ୍ କରୁଛୁ। ସେଠି ଆଟେମ୍ପ୍ଟ ହେଇଛି ବର୍ଗଲାରୀ ପାଇଁ, କିନ୍ତୁ ସେମାନେ କିଛି ନେଇପାରିନାହାନ୍ତି। ଆମେ ସିସିଟିଭି ଫୁଟେଜ ଅନୁଧ୍ୟାନ କରିବୁ ଏବଂ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କ'ଣ।
ଯାହା ବର୍ତ୍ତମାନ ଜଣାପଡ଼ୁଛି, ସେମାନଙ୍କର ବ୍ୟାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ନାହିଁ, ଯେମିତି ସିକ୍ୟୁରିଟି ଗାର୍ଡ଼ ନଥିଲେ ଏବଂ ସାଇରନ୍ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ଏ ସମ୍ପର୍କରେ କ'ଣ ଅନୁଧ୍ୟାନ?
ବ୍ୟାଙ୍କର ସାଇରନ୍ କାମ କରୁନାହିଁ ଏବଂ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ଏଟିଏମ୍ ମଧ୍ୟ ସାଇଡ଼୍ରେ ଅଛି, କିନ୍ତୁ ଗାର୍ଡ଼ ଦେବେ ଏବଂ ତାଙ୍କ ସାଇରନ୍କୁ ୱାର୍କେବଲ୍ କରିବେ। ତାଙ୍କର ସିସିଟିଭି ଫୁଟେଜ ବି ଆମର ହସ୍ତଗତ ହେଇନାହିଁ, ସେଟା ମଧ୍ୟ ଆମେ ଦେଖିବୁ ସେଟା କେତେ କାମ କରୁଛି, ତାପରେ ଆମେ କିଛି ଆଗକୁ ବଢ଼ିବୁ।
ଏନେଇ ଗୁରାଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ଅନୁସନ୍ଧାନ ଜାରି ରହିଛି। ଏଭଳି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଗୁରାଣ୍ଡି ଥାନା ପରିସରରେ ରାତ୍ର ପୋଲିସ ପେଟ୍ରୋଲିଂ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି। AK14 TV reporting, ପାରଳାଖେମୁଣ୍ଡି।